କହିଲେ ଆପଣମାନେ ନେଇକି ଯିବା କଥା ନା, ଆମେ ଆମ୍ବୁଲାନ୍ସ ଡାକିଦେବୁ, ଆମ ପାଖରେ ଆମ୍ବୁଲାନ୍ସ ନାହିଁ, ଆମେ ଆମ୍ବୁଲାନ୍ସ ଡାକିଦେବୁ, ତମେ ନେଇକି ଯିବ। ତାପରେ ମୁଁ ଅଲରେଡି ଛୁଆ କାନ୍ଦୁ ନଥିଲା ସେତେବେଳକୁ, ଛୁଆ କାନ୍ଦୁ ନଥିଲା, ଛୁଆର କିଛି ନାହିଁ। ଧଇଲା ବେଳକୁ ସେ ମୋ ଦିଦି ଯିଏ ଥିଲେ, ସିଏ ଅଲରେଡି ଚେତା ବୁଡ଼ିଗଲେ, ସେ ଜାଣିଦେଲେ ଯେ ଛୁଆର କିଛି ନାହିଁ। କଥା ଯଦି ଅଙ୍କୁରାକୁ ମୁଁ ନେବି, ସାର୍ ଆପଣ ଅଙ୍କୁରା ତ ସେଇଠି ପାଖରେ ଥିଲା, ଆପଣ କାହିଁ ମତେ ସମ୍ ପଠେଇଲେ? ମୁଁ ଅଙ୍କୁରାକୁ ଫାଷ୍ଟ ପଠେଇଥାନ୍ତେ ନା, ଆମେ କଥା ହେଇଥିଲୁ ଫାଷ୍ଟରୁ, ଅଙ୍କୁରାରେ କହିଲେ ବେଡ୍ ନାହିଁ। ତାପରେ ଅଙ୍କୁରାକୁ ମୁଁ ଏଠି ରହିକି ମୁଁ ଅଙ୍କୁରାକୁ ପଠେଇଲି। ଘଟଣା ଆଜ୍ଞା ହେଲା କାଲି, ଛୁଆ ମୋର ଅଲରେଡି ପରଦିନ ମୁଁ ଆଡମିସନ କଲି। ମତେ ଡକ୍ଟର କହିଲେ ଯେ ଛୁଆ ତମର ହଉଛି ଠିକଠାକ ଅଛି, କିନ୍ତୁ ଟିକେ ୱେଟ୍ ଅଧିକ ଅଛି, ଆମେ ସିଜରିଆନ କରିବା ବୋଲି। ମୁଁ କହିଲି ହଉ ଠିକ ଅଛି, ଆପଣଙ୍କୁ ଯୋଉଟା ଲାଗିବ କରନ୍ତୁ। ଛୁଆ ପୁରା ମୋର ଭଲ ଛୁଆ ହେଇଥିଲା, 3 କେଜି ୱେଟ୍ ହେଇଥିଲା। ଡକ୍ଟରଙ୍କ ସହିତ ଆସିକି କନସଲ୍ଟ କଲି। ମୁଁ କହିଲି ମ୍ୟାଡ଼ାମ ଠିକ ଅଛି ତ? କହିଲେ ହଁ, ଓକେ ଅଛି, ଛୁଆ ଆପଣଙ୍କର ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ସେମାନେ ଅବଜରଭେସନରେ ତାଙ୍କର ରଖିଲେ, କହିଲେ କାଲିକି ସେ ଯିବେ କ୍ୟାବିନ କି। ମା ଛୁଆ ସେଠି ରହିଲେ, ଛୁଆ ଅଲରେଡି ଭଲ ଅଛି। ତାଙ୍କ ଭିଜିଟିଂ ଆୱାରରେ ମୁଁ ଯାଇକି ଦେଖିଲି, ଛୁଆ ଠିକ ଥିଲା। ପଚାରିଲି ବି ତାଙ୍କର ଷ୍ଟାଫ ମାନଙ୍କୁ, ଆଜ୍ଞା ଛୁଆ ଠିକ ଅଛି ନା? ହଁ ଅଛି। ପୁଣି ଯେତେବେଳେ 6ଟାରୁ 7ଟା ତାଙ୍କର ଭିଜିଟିଂ ଆୱାର ହେଲା, ସେତେବେଳେ ପୁଣି ଯାଇକି ପଚାରିଲି, ମୁଁ କହିଲି ଛୁଆ ଠିକ ଅଛି? ହଁ ଠିକ ଅଛି, ଖୁଆଉଛନ୍ତି। ରାତିରେ ତାପରେ ପୁଣି 9ଟା ବେଳକୁ ଆଉଥରେ ଯାଇଥିଲି, ସେ କହିଲେ ହଁ ଛୁଆ ଠିକ ଅଛି। ମା ତାର ହଉଛି ଆଜ୍ଞା ସକାଳୁ ମତେ ଏମର୍ଜେନ୍ସି ଫୋନ, ମତେ ଫୋନ କଲେନି, ମତେ ବାହାର ଲୋକମାନେ କହିଲେ ତମ ଛୁଆକୁ କଣ ନେଇକି ଗଲେ ଭିତରକୁ। ମୁଁ ଯାଇ ପଚାରିଲି, ମୁଁ କହିଲି କଣ ହେଇଛି? ନା ଛୁଆ ୱାର୍ମରକୁ ଆଣିଛୁ। କଣ ୱାର୍ମରକୁ ଆଣିଛୁ କହିଲେ ୱାର୍ମର। ତାପରେ ମୁଁ ପୁଣି ଅଧଘଣ୍ଟା ଛାଡିକି ମତେ ଫୋନ କଲେ ଯେ ଡକ୍ଟର ଆସିଲେଣି, ଆସ, ଛୁଆ ତମର ଏମର୍ଜେନ୍ସି ଅଛି, ଆଉ ତାକୁ ନେଇକି ଯାଅ କୋଉଠି ଏନ୍ଆଇସିୟୁ ଅଛି। ମୁଁ କିଛି ଜାଣିପାରିଲିନି। ମୁଁ କହିଲି ଏନ୍ଆଇସିୟୁ ମୁଁ କଣ ନେଇକି ଯିବି? ନା ସେ ହାୟର, ଆମର ଏଠି କିଛି ନାହିଁ, ତମେ ନେଇକି ଯାଅ। ମୁଁ କହିଲି ଆପଣମାନେ ନେଇକି ଯିବା କଥା ନା, ଆମେ ଆମ୍ବୁଲାନ୍ସ ଡାକିଦେବୁ, ଆମ ପାଖରେ ଆମ୍ବୁଲାନ୍ସ ନାହିଁ, ଆମେ ଆମ୍ବୁଲାନ୍ସ ଡାକିଦେବୁ, ତମେ ନେଇକି ଯିବ। ତାପରେ ମୁଁ ଅଲରେଡି ଛୁଆ କାନ୍ଦୁ ନଥିଲା ସେତେବେଳକୁ, ଛୁଆ କାନ୍ଦୁ ନଥିଲା, ଛୁଆର କିଛି ନାହିଁ। ଧଇଲା ବେଳକୁ ସେ ମୋ ଦିଦି ଯିଏ ଥିଲେ, ସିଏ ଅଲରେଡି ଚେତା ବୁଡ଼ିଗଲେ, ସେ ଜାଣିଦେଲେ ଯେ ଛୁଆର କିଛି ନାହିଁ। ତଥାପି ଯେହେତୁ ସେମାନେ ପଠେଇଲେ, ମୁଁ ତ ଅଛି ବ୍ୟସ୍ତରେ, ମୁଁ ଆଉ କଣ କରିବି? ଛୁଆଟାକୁ ନେଇକି ପଳେଇଲି ଆମ୍ବୁଲାନ୍ସରେ। ଗୋଟେ ଆମ୍ବୁଲାନ୍ସ ଡାକିଦେଲେ ସିଏ, ମୁଁ ନେଇକି ପଳେଇଲି। ଅଲରେଡି ସମ୍ ଗଲା ବେଳକୁ ସେମାନେ କେହି ନେଲେନି। ସେମାନେ କହିଲେ ଛୁଆ ଅଲରେଡି ସେଠି ହିଁ ନାହିଁ, ଛୁଆର ଫିଡିଂ ପ୍ରୋବ୍ଲେମ ହେଇଛି, ଏଠୁ ନାହିଁ। ଏମାନେ କିନ୍ତୁ ମତେ ଏଠି କହିଥିଲେ ଯେ ତାର ଇନଫେକ୍ସନ ହେଇଛି। ତାପରେ ମୁଁ ଆସିକି ଡକ୍ଟରଙ୍କୁ ଫୋନ କରି ପଚାରିଲି, ମୁଁ କହିଲି ସାର୍ କଣ ହେଇଛି, ସେମାନେ କଣ ସମରେ ରଖିଲେନି? ଡକ୍ଟର କହିଲେ ଯେ ତାର ଫୁଡ କଣ ଆସ୍ପାୟାର ହେଇଛି, ଫିଡିଂ ପ୍ରୋବ୍ଲେମ ହେଇଛି। ମୁଁ କହିଲି ସାର୍ ଆପଣ ମତେ ସେଠି କହିଲେ ଯେ ଇନଫେକ୍ସନ ହେଇଛି ବୋଲି। କହିଲେ ନାଇଁ ମୁଁ କହିନି, ମୁଁ ତ ପେପରରେ ବି ଲେଖିଛି ଫୁଡ ଫିଡିଂ ପ୍ରୋବ୍ଲେମ ହେଇଛି, ଆଉ ଆମ ଷ୍ଟାଫ କହିଲେ ଯେ ଇନଫେକ୍ସନ ହେଇଛି ବୋଲି, ମୁଁ ତ କହିନି। ମୁଁ କହିଲି ସାର୍ ସମରେ ରଖିଲେନି, ଏବେ କଣ କରିବା? ଆଉ ସେମାନେ ତ କେହି ରଖିଲେନି। ମେସିନ ଫେସିନ ଚେକ୍ କଲେ, କହିଲେ ଛୁଆ ଡେଥ୍ କରିଯାଇଛି ଅଲରେଡି ସେଇଠୁ। ନା ତମେ ଅଙ୍କୁରାକୁ ତାହେଲେ ଟିକେ ନେଇଯାଅ, ସେମାନେ ଖେଳୁଛନ୍ତି। ମୁଁ କହିଲି ଏତେ ଡକ୍ଟର ସେମାନେ ଖେଳିଲେ, ଆଚ୍ଛା ଆଉ ଯଦି ଅଙ୍କୁରାକୁ ମୁଁ ନେବି, ସାର୍ ଆପଣ ଅଙ୍କୁରା ତ ସେଇଠି ପାଖରେ ଥିଲା, ଆପଣ କାହିଁ ମତେ ସମ୍ ପଠେଇଲେ? ମୁଁ ଅଙ୍କୁରାକୁ ଫାଷ୍ଟ ପଠେଇଥାନ୍ତେ ନା, ଆମେ କଥା ହେଇଥିଲୁ ଫାଷ୍ଟରୁ, ଅଙ୍କୁରାରେ କହିଲେ ବେଡ୍ ନାହିଁ। ତାପରେ ଅଙ୍କୁରାକୁ ମୁଁ ଏଠି ରହିକି ମୁଁ ଅଙ୍କୁରାକୁ ପଠେଇଲି ପିଲାକୁ। ଅଙ୍କୁରାରେ କହିଲେ ନାହିଁ, ସିଏ ଅଲରେଡି ନାହିଁ। ମୁଁ କହିଲି କିଏ ମା ଶକ୍ତିରୁ ଫୋନ କରିଥିଲେ କି ଭେଣ୍ଟିଲେଟର ପାଇଁ ଆପଣଙ୍କୁ ଘଣ୍ଟେ ପୂର୍ବରୁ? ଆପଣ କହିଲେ ବେଡ୍ ନାହିଁ ବୋଲି। କହିଲେ ନାଇଁ ନାଇଁ, ଆମକୁ କେହି ଫୋନ କରିନାହାନ୍ତି, ଆମକୁ ଏବେ ଫୋନ କରି କହିଲେ।
ଜନ୍ମ ପରେ ଆପଣ ପିଲାକୁ ଦେଖିଲେ, କେମିତି କଣ୍ଡିସନ କେମିତି ଥିଲା ତାକୁ ଦେଖିଲେ?
ଆଜ୍ଞା ପୁରା ଭଲ। ଫଟୋ ଉଠେଇଛନ୍ତି ଆମ ରିଲେଟିଭ ଯାଇକି ଭିଜିଟିଂ ଆୱାରରେ, ରାତିରେ ବି ସନ୍ଧ୍ୟାବେଳେ ଭିଜିଟିଂ ଆୱାରରେ ଯାଇକି ସମସ୍ତେ ଫଟୋ ଉଠେଇଛନ୍ତି, ଛୁଆକୁ ଧରିଛନ୍ତି। ତାଙ୍କ ଷ୍ଟାଫ ମାନେ ବି ଦି ତିନି ଜଣ ଏବେ ବି କହୁଛନ୍ତି, ସେତେବେଳେ ବି କହିଥିଲେ ଛୁଆ ପୁରା ଠିକ ଅଛି। ରାତିରେ ହିଁ ତାକୁ ଫିଡିଂ କରିନାହାନ୍ତି, ସକାଳୁ ତାକୁ ଖାଇବା ଯେତେବେଳେ ଡକ୍ଟରଙ୍କୁ ଫୋନ କରିଛନ୍ତି, ଅଲରେଡି ଛୁଆ ନାହିଁ। ଡକ୍ଟର ବି ତାଙ୍କ କଥା ଲୁଚେଇବା ପାଇଁ ସେ ଜାଣି ଶୁଣିକି ମତେ ଆମ୍ବୁଲାନ୍ସରେ ପଠେଇଦେଲେ। ଏଇଠି ଆସ୍ପାୟାର ମେଡିକାଲ ଅଛି ହାତେ ଦୂରରେ, ସବୁ କ୍ରିଟିକାଲ ପେସେଣ୍ଟକୁ ପଠଉଛନ୍ତି ଆସ୍ପାୟାର। ମତେ କହିଲେ ସମ୍ ନେଇକି ଯାଅ, ସମ୍ ନହେଲେ କୋଉଠିକି ଯାଅ, ଏଇଠି ବେଡ୍ ନାହିଁ। ମୁଁ ବ୍ୟସ୍ତରେ ଅଛି, ମୁଁ ସମ୍ ନେଇକି ପଳେଇଲି।